ଇଏ ଘରେ ରାଶି ତେଲ କି ଘିଅ ଯଦି ଅଛି, ଟିକେ ଆଣିକି ଦେବ?
ରାଶି ତେଲ? ରାଶି ତେଲ କ'ଣ ହବ?
ନାଇଁ, ସେଇ ଦୀପଟା ଦପଦପ ହେଉଛି ତ, ଏମିତି ହେଲେ ଲିଭିଯିବ। ନ ଲିଭିବା ପାଇଁ ରାଶି ତେଲ କି ଘିଅ ଟିକେ ଦେଇଥିଲେ ଭଲ ହୁଅନ୍ତା। କାହିଁକିନା ବାପା କହୁଥିଲେ କି ଚଉଠି ରାତିରେ ଦୀପଟା ଜଳିବା ଭଲ, ନ ଜଳିଲେ ଅଶୁଭ।
ଆରେ, ଦୀପ ତ ବହୁତ ଜଳିଲାଣି, ଏବେଠୁ ତମେ ଜଳିବ, ଦୀପ ଜଳିବା କ'ଣ ଦରକାର?
ଏଇ କ୍ଷୀରଟାକୁ ମୋ ପାଇଁ ପିଇଦେବି?
ତମ ଇଚ୍ଛା। ଯଦି ତମେ ଆକୁ ପିଇବାକୁ ନ ଚାହୁଁଛ, ତାହେଲେ ଆକୁ ପାର୍ସଲ କରି ତମ ବାପାଙ୍କ ପାଖକୁ ପଠେଇ ଦିଅ। ଆଉ ମୋର ଦେବାର ଥିଲା, ମୁଁ ଦେଇଦେଲି, ବାସ୍।
ଓହୋ, କ୍ଷୀର ପିଇଲା ପରେ ଟୋଟାଲ ଏନର୍ଜିଟା ପଳେଇ ଆସିଲା ମ।
ଆଚ୍ଛା, don't touch me, Aditya. ସେଦିନ ମୁଁ ତମ ସ୍ତ୍ରୀ ହେବି ଯୋଉଦିନ ଏଗ୍ରିମେଣ୍ଟ ଅନୁସାରେ ତମେ ସବୁ କଣ୍ଡିସନକୁ ମାନିବ। ତମେ ଏଯାଏ କେବଳ ଲର୍ଣ୍ଣିଂ ଲାଇସେନ୍ସ ପାଇଛ, ଅରିଜିନାଲ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆହୁରି ବହୁତ ସମୟ ଅଛି।
ଆରେ, ତମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ସେପଟେ ଯାଇକି ଶୋଇବ, ଯାଅ।
ଆଉ ଆମ ଫୋର୍ଥ ନାଇଟ୍?
ବାହାଘର ମାନେ କେବଳ ଫୋର୍ଥ ନାଇଟ୍ ନୁହଁ, ଆହୁରି ବହୁତ କିଛି ଅଛି। ତମେ ଏଗ୍ରିମେଣ୍ଟର କଣ୍ଡିସନ ଅନୁସାରେ ସବୁ କିଛି କରିସାରିଲା ପରେ ହିଁ ତମକୁ ସ୍ୱାମୀର ମର୍ଯ୍ୟାଦା ମିଳିବ, ତା ଆଗରୁ ନୁହଁ। ବୁଝିପାରିଲ? ଯାଅ ଯାଅ।